ତ ଫିର୍ ଥରେ ମୁଇଁ ଆପଣମାନଙ୍କ ଲାଗି ଗୋଟେ ଟପ୍ ଇନଫର୍ମେସନ୍ଟେ ନେଇକରି ଆସିଛେ ଆଜ୍ଞା ମାନେ। ଦେଖୁନ୍, ଯେନ୍ଟାକି ଆମର ସୁଭଦ୍ରା ଯୋଜନା ସାଙ୍ଗେ ଯେନ୍ ଭାଇମାନଙ୍କର ନୂଆ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଥିଲା, ସେମାନଙ୍କର ବି କିଛି ଦିନ ଭିତରେ ପେମେଣ୍ଟ ଫାଷ୍ଟ କିସ୍ତିଟା ପଡ଼ିବାକୁ ଯାଉଛି। ତ ଚାଲୁନ୍, ଭିଡ଼ିଓ ମାଧ୍ୟମରେ ସବୁ ଜାଣମା। ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ଓଡ଼ିଶାରେ 3 ଘଣ୍ଟା ରହିବେ ମୋଦି, ସୁଭଦ୍ରା ଶୁଭାରମ୍ଭ, ଆବାସ ହିତାଧିକାରୀଙ୍କୁ ବାଣ୍ଟିବେ ପ୍ରଥମ କିସ୍ତି। ପ୍ରଧାନମନ୍ତ୍ରୀ ମୋଦି 17 ତାରିଖ ପୂର୍ବରୁ 11ଟା 35 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। 11ଟା 35 ମିନିଟ୍ରେ ଜନତାଙ୍କର ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମ ଯୋଗଦେବେ। ଅପରାହ୍ନ 3ଟାରେ ପ୍ରଧାନମନ୍ତ୍ରୀ ମୋଦି ନୂଆଦିଲ୍ଲୀ ଫେରିଯିବେ। ଦେଖୁନ୍ ଆଜ୍ଞା ମାନେ, ଆପଣମାନେ ଯେନ୍ଟାକି ଆମର ସୁଭଦ୍ରାର ଶୁଭାରମ୍ଭ ହେବାର ସାଙ୍ଗେ ସାଙ୍ଗେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବି ପ୍ରଥମ କିସ୍ତି ଆମର ଯେତେ ବି ଭାଇ ଭଉଣୀ, ଆମର କକା ବବା ମାନେ ଅଛନ୍, ତାଙ୍କର ଆକାଉଣ୍ଟକୁ, ଯେନ୍ମାନଙ୍କର ନୂଆ ଘର ଆସିବାର ଥିଲା, ସେମାନଙ୍କର ଆକାଉଣ୍ଟକୁ ଆସିବାର ଅଛି। ତ ଦେଖୁନ୍, ନିଜ ଜନ୍ମଦିନରେ ଅର୍ଥାତ୍ ଆସନ୍ତା 17 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସି ରାଜ୍ୟରେ ବିଜେପି ସରକାରଙ୍କ ସୁଭଦ୍ରା ଯୋଜନା ସହ ବିଭିନ୍ନ ସରକାରୀଙ୍କ ଯୋଜନା ଓ ପ୍ରକଳ୍ପର ଶୁଭାରମ୍ଭ କରିବେ। ଏହା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଗ୍ରାମୀଣ ର 10 ଲକ୍ଷ ହିତାଧିକାରୀଙ୍କୁ ଘର ମଞ୍ଜୁରୀ ପତ୍ର, 26 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ବଣ୍ଟନ ସହ ଆବାସ ପ୍ଲସ୍ 2024ର ଆପ୍ ଲୋକାର୍ପଣ କରିବାକୁ କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି 3.5 ଘଣ୍ଟାର ଓଡ଼ିଶାରେ ଗସ୍ତ ପାଇଁ ଆଜି ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକରେ ପ୍ରସ୍ତୁତି ସମୀକ୍ଷା ଅନୁଷ୍ଠିତ ହୋଇଛି। ଆଉ ନେକ୍ସଟ ତଲେ ଦେଖମା ଆଜ୍ଞା, ଏଇଟା ମାନେ କାଲିର ପେପର ଯେନ୍ଟାକି ଆସିଛେ ଆମର ଓଡ଼ିଶା ରିପୋର୍ଟରରେ। ଆଉ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମରେ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦି 17 ତାରିଖ ପୂର୍ବ 11ଟା 35 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। 11ଟା 55 ମିନିଟ୍ରେ ଜନତାଙ୍କର ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ। ଅପରାହ୍ନ 3ଟାରେ ପ୍ରଧାନମନ୍ତ୍ରୀ ମୋଦି ନୂଆଦିଲ୍ଲୀ ଫେରିଯିବେ। ଜନତାଙ୍କର ମଇଦାନରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ସୁଭଦ୍ରା ଯୋଜନା ଶୁଭାରମ୍ଭ କରିବା ସହ ରାଜ୍ୟ ସରକାରଙ୍କ ଅନ୍ୟାନ୍ୟ ପ୍ରକଳ୍ପର ଭିତ୍ତିପ୍ରସ୍ତର ଓ ଶୁଭାରମ୍ଭ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର 10 ଲକ୍ଷ ହିତାଧିକାରୀଙ୍କୁ ଘର ଆବଣ୍ଟନ ପତ୍ର ବାଣ୍ଟିବେ। ସେହିପରି 26 ଲକ୍ଷ ଆବାସ ହିତାଧିକାରୀଙ୍କୁ ସେମାନଙ୍କର ଘରର ପ୍ରଥମ କିସ୍ତି ବାବଦରେ 3180, 3180 କୋଟି ଟଙ୍କାର ସିଧାସଳଖ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଡିଜିଟାଲ ମୋଡ଼ରେ ସ୍ଥାନାନ୍ତର କରିବେ। ଏହା ସହିତ ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ବାଣ୍ଟନ ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ଆବାସ ପ୍ଲସ୍ 2024 ଆପ୍କୁ ପ୍ରଧାନମନ୍ତ୍ରୀ ଲୋକାର୍ପଣ କରିବେ ବୋଲି ଜଣାପଡ଼ିଛି। ଆଉ ଆପଣମାନେ ଦେଖିପାରୁଥିବେ, ଜନତା ମଇଦାନରେ ବିଶାଳ ମହିଳା ସମାବେଶରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଯୋଗ ଦେବାର କାର୍ଯ୍ୟକ୍ରମ ଥିବାରୁ ସେଠାରେ ବସିବା ପାଇଁ ଯଥେଷ୍ଟ ସଂଖ୍ୟକ ଚେୟାର, କାର୍ଯ୍ୟକ୍ରମ ସ୍ଥଳ ନିକଟ ରାସ୍ତାର ବିଭିନ୍ନ ସ୍ଥାନରେ ବହୁ ସଂଖ୍ୟକ ମୋବାଇଲ ଶୌଚାଳୟ, ବାୟୋ ଟଏଲେଟ୍ ଆଦି ବ୍ୟବସ୍ଥା ପାଇଁ ମୁଖ୍ୟ ସଚିବ ଶ୍ରୀ ଆହୁଜା ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରିବା ସହ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଅଧିକ ଲୋକେ ଯେଭଳି ଦେଖିପାରିବେ, ସେଥିପାଇଁ ରାଜଧାନୀର ବିଭିନ୍ନ ସ୍ଥାନରେ ବ୍ୟାପକ ସଂଖ୍ୟକ ଏଇ LED ଲଗାଇ କାର୍ଯ୍ୟକ୍ରମର ସିଧାସଳଖ ପ୍ରସାରଣ ନିମନ୍ତେ ନିଷ୍ପତ୍ତି ହୋଇଛି। ତ ଆପଣମାନେ ଦେଖିପାରୁଥିବେ ଆଜ୍ଞା, ଯେନ୍ମାନଙ୍କର 2 ନମ୍ବର ଲିଷ୍ଟରେ ଯେନ୍ମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଥିଲା, ସେମାନଙ୍କର ପ୍ରଥମ କିସ୍ତି ମିଳିବାକୁ ଯାଉଛି ଆମର 17 ତାରିଖ। ମୋଦି ସରକାରଙ୍କ ଜନ୍ମଦିନରେ ସେମାନଙ୍କୁ ସୁଭଦ୍ରା ଟଙ୍କା ବି ମିଳିବା ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବି ଫାଷ୍ଟ ଇନଷ୍ଟଲମେଣ୍ଟ ମିଳିବା। ତ ଡବଲ ଧମାକା, 17 ତାରିଖ ଗୋଟେ ଦିନରେ ଡବଲ ଧମାକା ହେବାକୁ ଯାଉଛି। ତ ଆପଣମାନଙ୍କୁ ମୋର ଇନଫର୍ମେସନ୍ଟା କେନ୍ତା ଲାଗଲା, ଆପଣମାନେ ଦେଖୁନ୍, ଭିଡ଼ିଓ ମାଧ୍ୟମରେ ଜାଣିପାରିଥିବେ। ଯଦି ଭିଡ଼ିଓ ଭଲ ଲାଗିଥିବା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଆପଣମାନଙ୍କର ଆଜ୍ଞା କକା ବବା ବଡ଼ମାନଙ୍କର ନେ ଟିକେ ଟିକେ ସେୟାର କରିଦେବେ। କାଣା କି ଦେଖୁନ୍, ସେମାନେ ବି ଆମର ଭିଡ଼ିଓ ମାଧ୍ୟମରେ ତାଙ୍କର କିଛି ଦେଖିପାରିବେ। ତ ମୁଇଁ ଆଜି ଏ ପାଖକୁ ଏକା ଭିଡ଼ିଓକେ ଏଣ୍ଡ କରୁଛେଁ। ଫେର୍ ଥରେ ମୁଇଁ ଆପଣମାନଙ୍କ ଲାଗି ଗୋଟେ ତାଗଡ଼ା ଭିଡ଼ିଓ ନେଇକରି ଆସ୍ମି।